ପ୍ରଥମ ଥର ମୋ ରାଜନୀତିକ ଜୀବନରେ, ଆଜି 30 ବର୍ଷ ଉପରେ ହେଲାନ ମୋତେ, ମୁଇଁ ପ୍ରଥମ ଥର ଦେଖୁଛେ ଗୋଟେ ଏମ୍ପି ନିଜର ନିର୍ବାଚନ ମଣ୍ଡଳୀକେ ଯାଉଛନ୍ ଆଉ ତାଙ୍କର ମନରେ ଏତେ ଡର ଅଛି। ଭାଇ, ତମେ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରବା ଲାଗି ଯାଉଛ ଆଉ ତମେ ସେନେ ତମର ସାହସ ନାଇଁନ କି ଭଲ ଭାବରେ ସେ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରିପାରବ, ବୁଲି ପାରବ। ତା ଲାଗି ଧର୍ମେନ୍ଦ୍ର ପ୍ରଧାନ ବାବୁ, ଯିଏ କି ସେନର ସାଂସଦ ଅଛନ୍, ଆଜି ଯେନ୍ ପୁଲିସକେ ଧରିକି, ପୁଲିସକେ ନିଜର ଗୁଣ୍ଡା ବନେଇକି ସକାଳୁ ଆମର ବିଜେଡ଼ିର ଯେତେ କିଛି ନେତାକର୍ମୀଙ୍କୁ ତାଙ୍କ ଘରୁ ଘରୁ ଉଠେଇ ନେଇଛନ୍ ଆଉ ଏଛେନ୍ ଯାଏଁ ଥାନାରେ ତାଙ୍କୁ ବସେଇକି ରଖିଛନ୍। ତ ଇତାଠୁ ଦୁର୍ଭାଗ୍ୟ କଥା, ଆଜି ଆମେ ଶୁଣିଥିଲୁ କି କେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ କି କେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ଏନ୍ତା ପୋଲିସ ପଦକ୍ଷେପ ନେସି, କିନ୍ତୁ ଗୋଟେ ସାଂସଦ ନିଜର ନିର୍ବାଚନ ମଣ୍ଡଳୀରେ ବୁଲବେ, ଅନ୍ୟ ନିର୍ବାଚନ ମଣ୍ଡଳୀରେ ନୁହେଁ, ନିଜ ନିର୍ବାଚନ ମଣ୍ଡଳୀରେ, ସେନେ ବି ତାଙ୍କୁ ସାହସ ନାଇଁ ହେବା। ଦୁଃଖର ବିଷୟ ହେଲା, ତାଙ୍କୁ 2 ଦିନ ତଲେ ଆମେ ଦେଖିଛୁ ଭୁବନେଶ୍ୱରରେ ତାଙ୍କୁ ବିରୋଧ ହେଲା, ଅନୁଗୁଳରେ ବିରୋଧ ହେଲା। ଇଟା ଭାବିକି ସେ ଏଛେନ୍ ଏତେ ଭୟଭୀତ ହେଇଯାଇଛନ୍ ଯେ ପୁଲିସକେ ଏଛେନ୍ ଗୁଣ୍ଡା ସଜେଇଛନ୍। ଆଉ ସେ ବୁଝବା ଦରକାର, ଇ ପୁଲିସକେ ସେ ଗୁଣ୍ଡା ଯେନ୍ ବିଜେପି ସରକାର ସଜାଲା, ଯେନ୍ ଆମର ଯେନ୍ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଉଥିଲା ଛାତ୍ରମାନଙ୍କର ଆଜି ଯନ୍ତର ମନ୍ତରରେ, ସେନେ ଯେନ୍ ଭାବରେ ଅମାନୁଷିକ ଆଉ ଅତ୍ୟାଚାର ପୁଲିସ କଲା, ସେଟାକେ ଦେଖିକି ପୁରା ଦେଶ ଆନ୍ଦୋଳିତ ହେଲା, ଅଭିଭାବକମାନେ ଆନ୍ଦୋଳିତ ହେଲେ, ସାଧାରଣ ଲୋକମାନେ ଆନ୍ଦୋଳିତ ହେଲେ ଏବଂ ବାଧ୍ୟ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ନିଜର ଇସ୍ତଫା ଦେବା ଲାଗି। ତା ମନରେ ଏତେ ଡର କାହିଁକି ରହିଛେ? ଡର ଏଥିଲାଗି ରହିଛେ ଯେ ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ ସମ୍ବଲପୁର ଜିଲ୍ଲାବାସୀଙ୍କୁ, ଯେନ୍ ସମ୍ବଲପୁର ସଂସଦୀୟ କ୍ଷେତ୍ରବାସୀଙ୍କୁ, ଆଜି କିଛି ବି ସେ ଦିଗରେ ପୂରଣ ନାଇଁ ହେବା। ଯେନ୍ 300 ୟୁନିଟ୍ କଥା କହିଥିଲେ, ଏଟା ଏପର୍ଯ୍ୟନ୍ତ ନାଇଁ ମିଳିଲା। ଯେନ୍ ହାଇକୋର୍ଟ ବେଞ୍ଚ କଥା କହିଥିଲେ, ଏଟା ଏପର୍ଯ୍ୟନ୍ତ ନାଇଁ ହେଲା କିଛି ପଦକ୍ଷେପ। ଯେନ୍ ଆମର ଏମ୍ସ କଥା କହିଥିଲେ, ସେଟା ବି ଏଛେନ୍ ଯାଏଁ କିଛି ନାଇଁ ହେଲା। ଆଉ ସମ୍ବଲପୁରୀ ଭାଷା, ସେ ତ ଦୂର ଦୂର ତକ କିଛି ପଦକ୍ଷେପ ନାଇଁ ନେବାର। ତ ସବୁ କ୍ଷେତ୍ରରେ ମହାନଦୀର ବି ସମସ୍ୟା ଏପର୍ଯ୍ୟନ୍ତ ରାଜ୍ୟ ସରକାର ଦୂର ନାଇଁ କଲା। ପୁରା ଛତିଶଗଡ଼ର ଗୋଟେ ପ୍ରକାର ତାଙ୍କର ସ୍ୱାର୍ଥରେ କାମ କରୁଛେ ଓଡ଼ିଶା ସରକାର, ଓଡ଼ିଶାର ବିଜେପି ସରକାର। ତ ଏଇ ବାଗି ସମସ୍ୟା ଯେତେବେଳେ ରହିଛେ, ତାଙ୍କର ଆଉ ସାହସ ନାଇଁ ହେବାର ସମ୍ବଲପୁର ଭିତରେ ଠିକ୍ରେ ବୁଲି ପାରବା ଲାଗି। ଲେକିନ୍ ମୁଇଁ ତାଙ୍କୁ ଚେତେଇ ଦେବା ଲାଗି ଚାହୁଁଛେ ଏବଂ ପୁଲିସ ପ୍ରଶାସନକେ ବି ଚେତେଇ ଦେବା ଲାଗି ଚାହୁଁଛେ, କେନି ସରକାର ଚିରସ୍ଥାୟୀ ନୁହେଁ। ଆମର ବି ସରକାର ନାଇଁ ରହିଲା, ତାଙ୍କର ବି ସରକାର ଆଗକେ ନାଇଁ ରହେ। ଆଗକେ ପୁଲିସ ଯେନ୍ ପ୍ରଶାସନକେ ମୁଇଁ କହିଦେବା ଲାଗି ଚାହୁଁଛେ, ଯଦି ଠିକ୍ରେ ତାଙ୍କର ଦାୟିତ୍ୱ ନିର୍ବାହ ନାଇଁ କରବେ, ସମ୍ବିଧାନ ଅନୁସାରେ କାମ ନାଇଁ କରବେ, ତାହେଲେ ଆଗକେ ଆମେ ବି ତାଙ୍କୁ ନାଇଁ ଛାଡ଼ୁ ଆଉ ତାଙ୍କୁ ଯେନ୍ ଉଚିତ ଜବାବ ଦେବା ଦରକାର, ଏଟା ଆମେ ଦମୁ। କିନ୍ତୁ ମୁଇଁ ଆମର ଯେ ଧର୍ମେନ୍ଦ୍ର ବାବୁ ଯେ ସାଂସଦ ଅଛନ୍, ତାଙ୍କୁ ଯଦି ଏତ୍କି ଡର ଲାଗୁଛେ, ସେ ଇସ୍ତଫା ଦେଇଦଉନ୍, ଦିଲ୍ଲୀରେ ରହୁନ୍।